ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳକୁ କିଛି ଦିନ ପାଇଁ ଡିଲେ କରିଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନାର ପ୍ରାଦୁର୍ଭାବ ସିଏଚ୍ଏସ୍ଇ ଉପରେ ପଡ଼ିଛି, ତେଣୁ କରୋନା ଆକ୍ରାନ୍ତ ହୋଇଛନ୍ତି ସିଏଚ୍ଏସ୍ଇର ଦୁଇ ଜଣ ବରିଷ୍ଠ ଅଧିକାରୀ। ଏଥିପାଇଁ ସିଏଚ୍ଏସ୍ଇ ଅଫିସକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି, ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଛି। ତେଣୁ କରୋନା ଯୋଗୁଁ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଡିଲେ କରିଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ କିଛି ଦିନ ପର୍ଯ୍ୟନ୍ତ ଏ ପରୀକ୍ଷା ଫଳକୁ ଘୁଞ୍ଚାଇ ଦିଆଯାଇଛି ଏହି କରୋନା ଯୋଗୁଁ। ଏହା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କ ମନରେ ସୃଷ୍ଟି ହେଉଛି ଯେ ସେମାନେ କ'ଣ ରିଚେକ୍ ଆବେଦନ କରିପାରିବେ କି ନାହିଁ? କାରଣ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ରିଚେକ୍ର ଲାଷ୍ଟ ଡେଟ୍ ରହିଛି। ସେମାନଙ୍କ ରେଜଲ୍ଟ ଯଦି ବିଳମ୍ବ ହେଉଛି, ସେମାନେ ରିଚେକ୍ର ଡେଟ୍ ଅଲରେଡ଼ି ପାଇଯାଇଥିବ, ସେମାନେ କ'ଣ କରିବେ? ଦେଖନ୍ତୁ, ରିଚେକ୍ର ଡେଟ୍ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯିବ। ଅଫିସିଆଲ ଏଥିପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ଆଫ୍ଟର ରେଜଲ୍ଟ ଆସିଲା ପରେ ଆପଣମାନଙ୍କ ଏ ନୋଟିଫିକେସନ୍ ପାଇପାରିବେ ଯେ ସିଏଚ୍ଏସ୍ଇର ଯେଉଁ ରିଚେକ୍ର ଡେଟ୍ ସେପ୍ଟେମ୍ବର 5 ତାରିଖ ଥିଲା, ତାହା ଆଉ କିଛି ଗୋଟେ ସପ୍ତାହ ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ, ଯାହା ଆମେ ବିଶେଷ ସୂତ୍ରରୁ ଏ ନେଇ ଖବର ପାଇଛୁ। ତେଣୁ ଯେଉଁମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ରିଚେକ୍ର ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ, ଫାଇନାଲି ରିଚେକ୍ର ଡେଟ୍ ମଧ୍ୟ ଏକ୍ସଟେଣ୍ଡେଡ଼ କରିଦିଆଯିବ ଆପଣମାନଙ୍କ ପାଇଁ। ଯେହେତୁ ରେଜଲ୍ଟ ବିଳମ୍ବ ହେବ, ସେଥିପାଇଁ ମଧ୍ୟ ରିଚେକ୍ର ଡେଟ୍ ଏକ୍ସଟେଣ୍ଡେଡ଼ କରାଯିବ। ସେପ୍ଟେମ୍ବର ୱିକ୍ ପର୍ଯ୍ୟନ୍ତ ଆପଣମାନଙ୍କ ରିଚେକ୍ର ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯିବ। ଏବଂ ଆପଣମାନେ ଯେଉଁ କହୁଥିଲେ ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ କେବେ ବାହାରିବ, ଡେଟ୍ କୁହନ୍ତୁ। ଡେଟ୍ ବର୍ତ୍ତମାନ କହିବା ସମ୍ଭବପର ନୁହଁ, ଯେହେତୁ କରୋନା ଯୋଗୁଁ ସିଏଚ୍ଏସ୍ଇ ଅଫିସକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ତେଣୁ କେବେ ରେଜଲ୍ଟ ବାହାରିବ, କିନ୍ତୁ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ବାହାରିବ। ତେଣୁ ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ଆମେ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ଏ ଥିଲା କିଛି ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରିଚେକ୍କୁ ନେଇ, ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା। ତେଣୁ ଆଶା କରୁଛି ଡାଉଟ୍ କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।